ମତେ ମନ୍ଦିର ଭିତରକୁ ଯିବାକୁ ହବ, ନହେଲେ ମୁଁ ଘରକୁ ଫେରିବିନି।
ମୀରା, ତମେ ସବୁବେଳେ ଜିଦ୍ରେ ଅଟଳ। ତମେ ଥରେ ମୋ କଥା ମାନିପାରିବନି?
ନା, ପୁରୋହିତ ମନ୍ଦିରରେ କ'ଣ କହିଥିଲେ ତମର କ'ଣ ମନେ ନାହିଁ?
ଆଜିର ପୂଜା ପରେ ଆଜି ରାତିରେ ପୁରୁଣା ମହାକାଳୀ ମନ୍ଦିରକୁ ଯାଇ ମହାକାଳୀଙ୍କର ପୂଜା କରିବାକୁ ହେବ। କିନ୍ତୁ ମନେ ରଖ, ମହାକାଳୀଙ୍କ ମନ୍ଦିରକୁ ତୋତେ ଏକା ଯିବାକୁ ପଡ଼ିବ।
ଆଦର୍ଶ, ପ୍ଲିଜ ତମେ ଫେରିଯାଅ।
ମୀରା, ମୁଁ ତମକୁ ଏକୁଟିଆ ଛାଡ଼ିଦେଇ ଫେରି ପାରିବିନି। ମୀରା, ଠିକ୍ ଅଛି, ତମେ ମନ୍ଦିର ଭିତରକୁ ଯାଇ ପୂଜା କରିବ ଆଉ ମୁଁ ବାହାରେ ଠିଆ ହେଇ ଅପେକ୍ଷା କରିବି। ମୀରା, ଦେଖିକି ଯିବ। ହଁ, ବର୍ଷା ବହୁତ ଜୋରରେ ବଢ଼ି ଚାଲିଛି, ବି କେୟାରଫୁଲ୍। ଦେଖ ମୀରା, ଏ ଜାଗା ବହୁତ ଭୟଙ୍କର ଲାଗୁଛି। ତମେ ଆ ଭିତରକୁ ଯିବ କେମିତି?
ମୁଁ ଯାଇପାରିବି, ମନରେ ବିଶ୍ୱାସ ଥିଲେ ସବୁ କାମ କରିବ। ତମେ ବାହାରେ ଅପେକ୍ଷା କର।
ମୀରା କ'ଣ କରୁଛନ୍ତି ମୁଁ କିଛି ବି ବୁଝିପାରୁନି। ଏ ଅନ୍ଧାର ରାତିକୁ ଝଡ଼, ବର୍ଷା, ତୁଫାନ, ଇଏ ତ ହରର ଫିଲ୍ମର ସିନ୍ ଭଳିଆ ଲାଗୁଛି। ମଣିଷ ମରିବ କି ବଞ୍ଚିବ କିଛି ବି ଜଣାପଡ଼ୁନି। ଯାହା କରିବେ ମା କାଳୀଙ୍କ ଭରସା।